ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ତାହାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ମୋର ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକୁ ସବୁ ଦେଖିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଲିଟିଜ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରୁଟିର ଗୋଟେ ଆଇଟମ୍ ବନାଇବା, ରୁଟି ଟ୍ୟାକୋସ୍। ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ ହୋଇଛି ଏଇ ରୁଟି ଟ୍ୟାକୋସ୍। ସେହି ତସଲା ମଧ୍ୟରେ ମୁଁ 2 ଡଙ୍କି ମଇଦା ନେଉଛି, 1 ଡଙ୍କି ଅଟା ନେଉଛି, 1 ଡଙ୍କି ରିଫାଇନ୍ ଅଏଲ୍ ନେଇଛି। ଆବଶ୍ୟକ ଅନୁଯାୟୀ ପାଣି ଦେଇକି ତାହାକୁ ମୁଁ ଭଲ ଭାବରେ ଗୋଟେ ଡୋ ପ୍ରସ୍ତୁତ କରିଦେଉଛି। ଡୋଟି ଆମର ଯେମିତି ବେଶୀ ପାଣିଆ କି ବେଶୀ କାଠୁଆ ନ ହୁଏ, ମିଡ଼ିୟମରେ ରହିବ। ତାପରେ କିଛି ରିଫାଇନ୍ ମାରିକି ମୁଁ ଡୋଟିକୁ ରଖିଦେଉଛି। ମିନିମମ୍ ମୁଁ ଏଠାରେ ଡୋଟିକୁ 20 ମିନିଟ୍ ରଖୁଛି। 2 ଚାମଚ ରିଫାଇନ୍ ଅଏଲ୍ ନେଉଛି, ତା ମଧ୍ୟରେ ହାଫ୍ ଚାମଚ ଜିରା ପକାଉଛି। ଜିରା ଭଲକି ଫୁଟିଗଲେ ବା ଭାଜି ହୋଇଗଲେ 2ଟା କଟା ପିଆଜକୁ ପକାଇକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଭାଜୁଛି। 2ରୁ 3ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିଛି, ତାକୁ ତା ମଧ୍ୟରେ ପକାଇକି ଭାଜୁଛି। ଦେଖନ୍ତୁ, ପିଆଜ ମୋର କେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏଠାରେ ମୁଁ 2ଟା ୟେପି ପ୍ୟାକେଟ୍କୁ ଚିରିକି ତାକୁ ଗୁଣ୍ଡ କରିଦେଇଛି, ତାକୁ ତା ମଧ୍ୟରେ ପକାଇକି ଭାଜୁଛି। ୟେପିକୁ ମୁଁ ଏଠାରେ ବେଶୀ ଭାଜୁନି, ହାଲକା ଭାଜୁଛି। 1 କପ୍ ପାଣି ଦେଇକି ଏପିକୁ ଫୁଟିବା ପାଇଁ କିଛି ସମୟ ଛାଡ଼ି ଦେଉଛି। ୟେପି ମସଲାରୁ ଗୋଟେ ପ୍ୟାକେଟ୍ ପକାଉଛି ଏବଂ ତାହାକୁ ଭଲ ଭାବରେ ଘାଣ୍ଟୁଛି ବା ମିକ୍ସ କରୁଛି। ସ୍ୱାଦ ଅନୁସାରେ ଲୁଣ ପକାଉଛି। ହାଫ୍ ଚାମଚ ଜିରା ଲଙ୍କା ଗୁଣ୍ଡ ପକାଉଛି, ହାଫ୍ ଚାମଚ ଜିରା ଗୁଣ୍ଡ ପକାଉଛି। 2ରୁ 3ଟା ଆଳୁକୁ ମୁଁ ଏଠାରେ ସିଝେଇକି ତାକୁ ହାତରେ ହାଲକା ଚକଟିଛି, ତାକୁ ତା ମଧ୍ୟରେ ପକାଉଛି। ତାହାକୁ ଭଲ ଭାବରେ ମିକ୍ସ କରୁଛି। କିଛି କସ୍ତୁରୀ ମେଥି ପକାଉଛି, ତାହାକୁ ଭଲ ଭାବରେ ମିକ୍ସ କରୁଛି ଏବଂ ଗୋଟେ ପୁର ପ୍ରସ୍ତୁତ କରୁଛି। ତାହାକୁ ଅନ୍ୟ ଏକ ପାତ୍ରକୁ କାଢ଼ି ଦେଉଛି। ଗୁଳାକୁ କିଛି ମଇଦା ଦେଇକି ତାହାକୁ ବଡ଼ ରୁଟି ଆକାରରେ ବେଲୁଛି। ଦେଖନ୍ତୁ କେମିତି ଟିଫିନଟେ ନେଇଛି, ସେଇ ରୁଟିରୁ ଏମିତି ଗୁଳା ଗୁଡ଼ିକ କାଟି ଦେଉଛି। ତା ମଧ୍ୟରେ ଏଇ ପୁର ଗୁଡ଼ିକୁ ଦେଇକି ଏମିତି ପିଠା ଆକାରରେ କରୁଛି। ତାହାକୁ ଏପରି ତାୱାରେ ମୁଁ ସେକୁଛି। ଗୋଟେ ସାଇଡ଼୍ ହୋଇଗଲେ ଅନ୍ୟ ଏକ ସାଇଡ଼୍କୁ ଓଲଟେଇ ଦେଉଛି। କିଛି ରିଫାଇନ୍ ଅଏଲ୍ ତା ମଧ୍ୟରେ ଦେଉଛି। ତାହା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲେ ଦୁଇ ସାଇଡ଼୍ ପ୍ରସ୍ତୁତ ହୋଇଗଲା ଆମର ରୁଟି ଟ୍ୟାକୋସ୍। ତାକୁ ମୁଁ ଆହୁରି ଗୋଟେ ଅନ୍ୟ ଏକ ମେଥଡ଼ରେ ବନାଉଛି। ଦେଖନ୍ତୁ, ଏହା ତାଠୁ ଆହୁରି ସହଜ। ଏମିତି ରୁଟି ବନେଇ ଦେଉଛି। ପ୍ରଥମେ ତାକୁ ପ୍ୟାନ୍ରେ ସେକୁଛି, ତା ମଧ୍ୟରେ ଏଇ ପୁର ଗୁଡ଼ିକୁ ଦେଉଛି, ତାପରେ ସାଇଡ଼ଟାକୁ ଓଲଟେଇ ଦେଉଛି। ଯେମିତି ମେଥଡ଼ରେ ମୁଁ କରୁଛି, ଆପଣମାନେ ସେମିତି ମେଥଡ଼ରେ କଲେ ବହୁତ ସୁବିଧା ହେବ। ତାହା ଦୁଇ ସାଇଡ଼୍ ତ ଅଲରେଡ଼ି ସେକି ହେଇଯାଇଛି। ତା ମଧ୍ୟରେ କିଛି ରିଫାଇନ୍ ଦେଇକି ତାହା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ସେକିବା। ଏହି ରୁଟି ଟ୍ୟାକୋସ୍କୁ ଟମାଟର ସସ୍ ସହିତ ଖାଇଲେ ବହୁତ ଟେଷ୍ଟି ଲାଗେ।